ଜୟ ଜଗନ୍ନାଥ। ଆଜିର କ୍ଲାସ୍ଟି ବର୍ତ୍ତମାନ ଆମେ ମ୍ୟାଥ୍ କ୍ଲାସ୍ କରିବା, ତ୍ରିକୋଣମିତିର ତ୍ରିକୋଣମିତି କ୍ଲାସ୍ ଆଜି କରିବା। ବର୍ତ୍ତମାନ ପିଥାଗୋରାସ ଥିଓରମ୍ ତୁମର ଷ୍ଟାର୍ଟିଂଟା ତ୍ରିକୋଣମିତି ହେଲା ମାନେ ତୁମେ ପିଥାଗୋରାସ ଥିଓରମ୍ ଆଗେ କ'ଣ ଜାଣିବ? ପିଥାଗୋରାସ ଥିଓରମ୍ ଯେଉଁଟା କହନ୍ତି ପାଇଥାଗୋରିଆସ୍ ଉପପାଦ୍ୟ, ଓଡ଼ିଆରେ ଆମର କହନ୍ତି ପିଥାଗୋରାସ ଥିଓରମ୍, ତାକୁ ଇଂଲିଶରେ କହନ୍ତି। ତାର ବିଷୟରେ ପିଥାଗୋରାସ ଥିଓରମ୍ ତ ହେଉ କି ତ୍ରିକୋଣମିତି ତୁମେ ହେଉ, ଯେଉଁ ତ୍ରିକୋଣମିତିର ଯେଉଁ ଭ୍ୟାଲୁ ଗୁଡ଼ା ଅଛି, କ'ଣ କ'ଣ ଅଛି ସେ ଭ୍ୟାଲୁ? ତ sine theta, what is theta? ମୁଁ କହିବି ଥିଟା ବୋଲି କ'ଣ ବୋଲି। ଆଉ ଗୋଟେ cos theta, then sir tan theta, after that cot theta, sir sec theta ଆଉ କୋସେକ୍ ଥିଟା। ଥିଟା ମୁଁ କହୁଛି କ'ଣ ବୋଲି ସାର୍, ଥିଟା ବୋଲି କ'ଣ? ଏଇ ଯେଉଁ ଚାରିଟା ଥିଟା ରହିଲା ଛଅଟା ଆଙ୍ଗେଲରେ, ତ ଥିଟା କ'ଣ ହେଲା? Theta is the angle between angle ବୋଲି ମନେ ରଖ, ବିଟୱିନ୍ ଏନ୍ କହୁଛି ସାର୍ ଆଙ୍ଗେଲ ବିଟୱିନ୍ କାହା କାହା ମଧ୍ୟରେ? ସାର୍ ଆଙ୍ଗେଲ ବିଟୱିନ୍ କାହା କାହା ମଧ୍ୟରେ ରହିବ? ଏଠି ଯେତେବେଳେ ଷ୍ଟ୍ରକ୍ଚର ରହିବ ସେତେବେଳେ ଜଣାପଡ଼ିବ ସାର୍ ଆଙ୍ଗେଲ କାହା କାହା ଭିତରେ ଥିଟାଟା ଆଙ୍ଗେଲ ରହୁଛି। ତ ପିଥାଗୋରାସ ଥିଓରମ୍ ବା ପାଇଥାଗୋରାସ ଉପପାଦ୍ୟ ଯେତେବେଳେ ତୁମେ ପଢ଼ିବ, ଏ ଥିଓରମଟା ସଦାବେଳେ ରାଇଟ୍ ଆଙ୍ଗେଲ ବା ସମକୋଣ ତ୍ରିଭୁଜ ରେ ହିଁ କାମ କରେ। ତମେ ଯଦି କହିବ ସାର୍ ସୂକ୍ଷ୍ମ କୋଣ ନେବା କି ସ୍ଥୂଳ କୋଣ ନେବା କି ସାର୍ ଆମେ ବର୍ତ୍ତମାନ ତା ପ୍ରତି ଯେତେବେଳେ ପିଥାଗୋରାସ ଉପପାଦ୍ୟ ଥିଓରମ୍ ଲଗେଇବା ଲାଗିବ କି ସାର୍? ହେବ ନାହିଁ। କାରଣ ଦେଖ, ବର୍ତ୍ତମାନ ଆଗେ 90 ଡିଗ୍ରୀ ବୁଝ ସମକୋଣ ସାର୍ ହେଉଛି ନା ନ ହେଉଛି, ଆଫ୍ଟର that ତୁମେ ଦେଖିବ। ବର୍ତ୍ତମାନ ତୁମେ ଯେତେବେଳେ ଦେଖିବ କ'ଣ ପିଥାଗୋରାସ ଉପପାଦ୍ୟରେ ମନେକର ସାର୍ ତ୍ରିଭୁଜ ABC ଗୋଟେ କ'ଣ ହେଲା, ABC is a right angle triangle ବା ସମକୋଣ ସାର୍ ରହିଲା। ଯେତେବେଳେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରହିଲା ସେତେବେଳେ ବର୍ତ୍ତମାନ ଏଇଟା କହନ୍ତି କ'ଣ? ପି କହନ୍ତି। P such that perpendicular, then sir ଏଇଟା B that is base, ଏଇଟା H that is hypotenuse ବା କର୍ଣ୍ଣ ଯେଉଁଟା କହନ୍ତି ହାଇପୋଟାନିୟସ୍। ବୁଝିଲା ନା ନାଇଁ କଥା? ଇଏ ହେଲା ତିନିଟା କଥା। ବର୍ତ୍ତମାନ ତମେ ପିଥାଗୋରାସ ଥିଓରମ୍ ଯେଉଁ କହିଲା sir H square is equal to P square plus B square, that is sir H equal to P square plus B square ତ ରୁଟ୍ ଓଭର। ତ ସାର୍ ରୁଟ୍ ଓଭର ଏପଟେ କେମିତି ହେଲା? ଆରେ ମନେକର ରୁଟ୍ ଓଭର ମିନ୍ସ କ'ଣ ଦେଖ, ଏ ଯେଉଁ ରୁଟ୍ ଓଭର କହିଲା ୟା ଅର୍ଥ ହେଉଛି ସାର୍ 1.2 ବା 1 ବାଇ ବିଭକ୍ତ 2। ତ ରୁଟ୍ ଓଭର ଅର୍ଥ ହେଉଛି 1 ବିଭକ୍ତ 2। ସାର୍ ଏଠି ବର୍ତ୍ତମାନ କ'ଣ ଥିଲା? ଏପଟେ ମନେକର ସାର୍ ସ୍କୋୟାର ଥିଲା, ତ ଏପଟକୁ ତମେ ମନେକର ଏପଟେ ସ୍କୋୟାର ଥିଲା ମାନେ ସାର୍ ଏପଟ ସାଇଡ଼୍କି ଗଲା ମାନେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଗଲା ମାନେ ସେଟା ରୁଟ୍ ଓଭର ହେଇଯିବ। ଏପଟେ 2 ଥିଲା ତ ଏପଟକୁ ଗଲେ 1/2 ହେଲା। ଯେମିତି ଏପଟେ ସାର୍ ଏପଟେ ମନେକର ଗୋଟେ ଇକ୍ୱେସନ୍ ଲେଖୁଛି sir A into B equal to C, ତ ଯେତେବେଳେ ମୁଁ ଯଦି ଏ ଡିଫାଇନ୍ କରୁଥିଲି ତ ସି ପର ବି କରୁଥିଲି, କାରଣ ଏଠି ସାର୍ ଇଣ୍ଟୁ ମଲ୍ଟିପ୍ଲିକେସନ୍ ଥିଲା, ଏପଟକୁ ଗଲେ ଡିଭାଇଡ଼ ହେଉଥିଲା। ସେଇଭଳିଆ ଏଠି ସାର୍ ବର୍ତ୍ତମାନ H square equal to P square plus B square ଥିଲା, ତ H equal to P square plus B square ହେଇଗଲା, ପି ସ୍କୋୟାର ରୁଟ୍ ଓଭର ହେଇଗଲା। ଏଇ ଗୋଟିକ ମୂଳ ହେଉଛି ସାର୍ ଏଇ ଗୋଟିକ ପିଥାଗୋରାସ ଥିଓରମର ଏଇଟା ହେଉଛି ବା ପାଇଥାଗୋରାସ ଉପପାଦ୍ୟର ଏଇଟା ହେଉଛି ମୂଳ ଇକ୍ୱେସନ୍। ଏଇ ଇକ୍ୱେସନ୍ଟା ମନ ନ ରଖିଲେ ତ ପାଇଥାଗୋରାସ ଥିଓରମ୍ କିଛି ବୁଝି ହେବନି। ବର୍ତ୍ତମାନ ପାଇଥାଗୋରାସ ଥିଓରମ୍ କ'ଣ କଲା? ଡେରିଭେସନ୍ ହେଲା sir H square equal to P square plus B square. ତ ଏଚ୍ କ'ଣ ସାର୍? ହାଇପୋଟାନିୟସ୍, ପି ହେଲା ପରପେଣ୍ଡିକୁଲାର, ବି ହେଲା ବେସ୍। ୟା ଅର୍ଥ କ'ଣ କହିଲା ସାର୍ ଏଚ୍ ସ୍କୋୟାରଟା କାହା ସହିତ ସମାନ ହେଇଥିବ? ଦେଖ ଏଚ୍ ସ୍କୋୟାର ମନେକର ଏଚ୍ଟା ଇଏ ଯେଉଁ ଏଚ୍ ସ୍କୋୟାର କହିଲା, ହଉ ଏଚ୍ ଇକ୍ୱାଲ ଏଚ୍ଟା ସାର୍ ବଡ଼ ହେଇଥିବ କାହା କାହା ଅପେକ୍ଷା ବା ଏଚ୍ଟା ସମାନ ହେଇଥିବ। ଏଚ୍ଟା ବଡ଼ ହେଇଥିବ କହିଲେ ସାର୍ ପି ଠାରୁ ବଡ଼ ହେବ, ବି ଠାରୁ ବଡ଼ ହେବ, ମାନେ ଏ ପିଟା କି ପି ହଉ କି ବି ହଉ ସାର୍ ସଦାବେଳେ ଏଚ୍ ଠାରୁ ସାନ ଥିବ। କ'ଣ ଥିବ? ସାନ ଥିବ। କିନ୍ତୁ ସାର୍ ପି ବି କି ଆମେ ପିର ପି ସ୍କୋୟାର ଆଉ ବି ସ୍କୋୟାର ଯଦି ମିଶାଇଦେବା ଏଚ୍ ସ୍କୋୟାର ହେବ। ବୁଝିଲ ନା କଥା? ତ ୟା ଅର୍ଥ ହେଲା ସାର୍ ପି ସ୍କୋୟାରଟା ପିର ପି କ'ଣ ପରପେଣ୍ଡିକୁଲାର, ଏଇ ଯେଉଁ ପରପେଣ୍ଡିକୁଲାରଟା ସାର୍ ସାନ ଥିବ କାହାଠାରୁ? ସାର୍ ହାଇପୋଟାନିୟସ୍ ଠାରୁ। ତ ବି ବେସ୍ଟା ସାର୍ ସାନ ଥିବ ହାଇପୋଟାନିୟସ୍ ଠାରୁ। ଇଏ ଦୁଇଟା କି ସାନ ହେବ କାହାଠାରୁ? ହାଇପୋଟାନିୟସ୍ ଠାରୁ। ବୁଝିଲ ନା କଥା? ବର୍ତ୍ତମାନ ଯଦି ଆମେ ଇଏ ଦୁଇଟା କି ସାନ ରହିବେ ହାଇପୋଟାନିୟସ୍, ସାର୍ କହିବେ ହାଇପୋଟାନିୟସ୍ ତାହେଲେ ବଡ଼ ହେବ ଏ ଦୁଇଟା ଠାରୁ। ବୁଝିଲେ କଥା? ହାଇପୋଟାନିୟସ୍ଟା ତାହେଲେ ବଡ଼ ହେବ ଏ ଦୁଇଟା ଠାରୁ, ମାନେ ଏଇଟା ଠାରୁ ଏଇଟା ଠାରୁ ନୁହଁ କି ସାର୍ ଇଏ ଦୁଇଟା ମିଶିଗଲା ପରେ ହାଇପୋଟାନିୟସ୍ ସମାନ ହେବେ, କିନ୍ତୁ ଇଏ ଦୁଇଟା ଯେତେବେଳେ ସ୍କୋୟାର ବା ବର୍ଗ ଯେତେବେଳେ ମିଶିବ ତାର ଏଇଟା ହାଇପୋଟାନିୟସ୍ର କ'ଣ ହେବ ସାର୍? ଯେତେବେଳେ ହାଇପୋଟାନିୟସ୍ର ସ୍କୋୟାର ହେବ ସେତେବେଳେ sir perpendicular plus base, perpendicular square plus ବେସ୍ର square ରହିବ। ଇଏ ହେଉଛି କଥା। ବର୍ତ୍ତମାନ ଇକ୍ୱେସନ୍ କ'ଣ ହେଲା? H square equal to P square plus B square. ବର୍ତ୍ତମାନ ହାଇପୋଟାନିୟସ୍ ତ ମୁଁ କହିଲି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପାଇଁ ଏଇଟା ପ୍ରଯୁଜ୍ୟ ରହୁଛି। ବର୍ତ୍ତମାନ ଆମେ ଯେଉଁ ଏଇ ଥିଟାଟା କହୁଥିଲେ, ଥିଟା ହେଉଛି ଆଙ୍କରି ଆଙ୍ଗେଲଟା, ଏଇ ଆଙ୍ଗେଲଟା କୁହନ୍ତି ଥିଟା। ତ ସାର୍ ବେସ୍ ଯେଉଁ କହନ୍ତି ଇଏ ସାର୍ ଇଏ ବାହୁ ଆଉ ଇଏ ବାହୁର ଆଙ୍ଗେଲଟାକୁ ସାର୍ ଥିଟା କହନ୍ତି। କି ସାର୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଇଟା କହିଲେ ସାର୍ ଏଇଟାକୁ ଥିଟା କି ଏଇଟାକୁ ଥିଟା ନିଅ, ତମେ ଯେଉଁ ବେସ୍ଟାକୁ ତମେ ନେଇକି କରିପାରିବ। ତ ସାର୍, ଏ ବି ବେସ୍କୁ ମୁଁ ନେଇଗଲି କି ଏ ବିକୁ ମୁଁ ବେସ୍ ନେଇଗଲି କି ବି ସି ସାର୍ ବେସ୍ ନେଇଗଲି କି ଏ ସି ସାର୍ ବେସ୍ ନେଇଗଲି, ସେଇ ଅନୁସାରେ ତୁମର ହାଇପୋଟେନିୟସ୍ ଚେଞ୍ଜ ହେବ, ପରପେଣ୍ଡିକୁଲାର ଚେଞ୍ଜ ହେବ। ବୁଝିଲ ନା କଥା? ଇଏ ହେଉଛି କଥା। ବର୍ତ୍ତମାନ ସାର୍ କ'ଣ ରହିଲା? ହାଇପୋଟେନିୟସ୍ କ'ଣ ରହିଲା? ପିଥାଗୋରସ ଥିଓରମର h square equal to p square plus b square ରହିଲା ପିଥାଗୋରସ ଥିଓରମର ମେନ୍ ଇଏ। ବର୍ତ୍ତମାନ ଆମେ ଯେଉଁ ମେନ୍ କଥା ହେଉଛି, ତ୍ରିକୋଣମିତି ତୁମର ଆସିବ ସାର୍, ସାଇନ୍ ଯେଉଁ ଛଅଟା କି ଭ୍ୟାଲୁ ରହିବ, ଏ ଛଅଟା କି ଭ୍ୟାଲୁ ସାର୍ ଆମେ କେମିତି ମନେ ରଖିବା? ତ ତମେ ଦେଖ, ତମେ ମନେ ରଖିବ ଏତକ ଯେ ବର୍ତ୍ତମାନ ପିଥାଗୋରସ ଥିଓରମ ହେଲା ସାର୍ ଏଇଟା। ବର୍ତ୍ତମାନ ମନେ ରଖିବ କ'ଣଟା? ଏଇ ଗୋଟେ ମନେ ରଖିବ ତମେ, ଏଇ ଯେଉଁ ଛଅଟା କି ତୁମର ଭ୍ୟାଲୁ, ତ ଛଅଟା କି ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି ସାର୍? ଏଇଟା ଏଚ୍ ରହିଲା, ଏଇଟା ବି ରହିଲା, ଏଇଟା ବି ରହିଲା ସାର୍, ଏଇଟା ପି ରହିଲା। ତ ଦେଖ, ଏଇଠି ତମେ ଭ୍ୟାଲୁ ତାର ଗୋଟିଏ ଆଡ଼ୁ ଦେଖ। ବର୍ତ୍ତମାନ ମୁଁ ଲେଖୁଛି, ବର୍ତ୍ତମାନ ତମେ ଦେଖ sir, sine theta equal to p by h କହିଲା, ପରପେଣ୍ଡିକୁଲାର ବାଇ ହାଇପୋଟାନିୟସ୍ ସାଇନ୍ ଥିଟାଟା କହିଲା। ବୁଝିଲା ନା କଥା? ତାପରେ sir, cos theta base by hypotenuse b by h। ତ sine theta equal cos theta ହେଇଗଲା। ତ ସାଇନ୍ ଥିଟା ହେଲା ସବୁ ପି ବାଇ ଏଚ୍ ହେଉଥିଲା, କସ୍ ଥିଟା ହେଲା ସବୁ ବି ବାଇ ଏଚ୍ ହେଲା। ସାର୍, ଟ୍ୟାନ୍ ଥିଟା କ'ଣ ହେବ? Tan theta is equal to sine theta by cos theta, sine theta by cos theta. ୟା ଅର୍ଥ କ'ଣ ସାର୍? ବର୍ତ୍ତମାନ p by h equal to b by h। ତ sir, p by h into h by b, that is p by b। ବୁଝିହେଲା ନା କଥା? ତ tan theta equal to p by b କେମିତି ହେଲା? ତ ସାଇନ୍ ଥିଟା ଆପଣ କହିଲେ tan theta equal to sine theta by cos theta, ତ ସାର୍ ହେଇଗଲା ପି ବାଇ ବି ହେଇଗଲା। ତମେ ଡାଇରେକ୍ଟ କାଢ଼ିଦେଲ ସାର୍, ପି ବାଇ ବି କେମିତି କାହା ହେଲା, ବୁଝ ନା ସାର୍? ମୁଁ ସେମିତି କହିବି sir, cot theta, sir, cot theta is equal to କ'ଣ ରହିବ? Cos theta by sine theta. Sir, cos theta ଆପଣ କହିଲେ କ'ଣ? ପି ବି ବାଇ ଏଚ୍ ତୁମକୁ କହିଦେଲି। ଏଇ ତିନି, ଏଇ ଦୁଇଟା ତୁମକୁ ମନେ ରଖିବାର ଅଛି, ସାଇନ୍ ଥିଟାଟା, କସ୍ ଥିଟାଟା। Sir, cos theta by sine theta, ତ cos theta b by h by p by h। ତ sir, b by h into h by p, that is b by p। ତ ଦେଖ, ଏଇଟା ଦେଖ ସାର୍, ପି ବାଇ ବି ଥିଲା tan theta, sir, cot theta ବାହାରିଲା କ'ଣ? ବି ବାଇ ପି ବାହାରିଲା। ତ ୟାର ଉଲ୍ଟାଟା ବାହାରିଲା ନା କ'ଣଟା ବାହାରିଲା? ଉଲ୍ଟାଟା ହିଁ ବାହାରିଲା। ତ ୟା ପରେ ଆମେ ଇକ୍ୱେସନ୍ଟା ଦେଖିବା। ତ ୟା ପରେ ଆମେ ଦେଖିବା, ଦେଖ sir, sine theta, cos theta, tan theta, cot theta ବାହାରି ପଡ଼ିଲା। ସେକ୍ ଥିଟା ଦେଖ, ସେକ୍ ଥିଟା ଇକ୍ୱାଲ୍ ଟୁ ତମେ ଜାଣିଥିବ, ମନେ ରଖିବ sir, 1 by cos theta. Sec theta equal to 1 by cos theta. Sir, 1 by cos theta ହେଲା b by h, that is h by b ରହିଲା। ଏ ହେଲା କଥା କାହାର? ସେକ୍ ଥିଟାର। ସାର୍, କଟ୍ ଥିଟା ଭ୍ୟାଲୁ କାଢ଼ିଲେ, କଟ୍ ଥିଟା, କଟ୍ ଥିଟା ରହିବ ନା? କଟ୍ ଥିଟା ନାଇଁ ରେ, ଆରେ କୋସେକ୍ ଥିଟା ରହିବ। ତ cosec theta equal to 1 by sine theta. Sir, 1 by p by h, that is h by p। ବୁଝିହେଲା ନା କଥା? ଇଏ ହେଲା ଭ୍ୟାଲୁ ସବୁ ଯାଇକି ମନେ ରଖିବାକୁ ପଡ଼ିବ ସାଇନ୍ ଥିଟା ଠାରୁ କୋସେକ୍ ଥିଟା ପର୍ଯ୍ୟନ୍ତ। ୟା ଅର୍ଥ ତାର ଆଉ ଗୋଟେ ୟାର ମିନିଂ ଅଛି। ଦେଖ, ବର୍ତ୍ତମାନ ସାଇନ୍ ଥିଟା କାହା ସାଙ୍ଗରେ ସମାନ ରହିବ ବା କାହାର ରେସିପ୍ରୋକାଲ ହେବ, କସ୍ ଥିଟା କାହାର ରେସିପ୍ରୋକାଲ ହେବ, ଏଇଠୁ ଜାଣିବ। ବର୍ତ୍ତମାନ ଦେଖ, ସାଇନ୍ ଥିଟା ଆଉ କସ୍ ଥିଟାର ରେସିପ୍ରୋକାଲ କାହା ସାଙ୍ଗରେ ହେଉଛି, ସାଇନ୍ ଥିଟାଟା କାହା ସାଙ୍ଗରେ ରେସିପ୍ରୋକାଲ ହେଉଛି। ଦେଖ, ରେସିପ୍ରୋକାଲ ଅର୍ଥ ଡିଭାଇଡ଼ ହେଇଥିବ ୱାନ୍ ସମଥିଙ୍ଗ ୱାନ୍ ବାଇ। ମନେକର ରେସିପ୍ରୋକାଲ ଦେଖ କେମିତି sir, sine theta ହେଲା ପି ବାଇ ଏଚ୍, ୟାର ଉଲ୍ଟାଟା ସାର୍, ଉଲ୍ଟାଟା ହେଲା ଏଚ୍ ବାଇ ପି ବାହାରିଲା। ତ ୟାର ତ କ'ଣ ହେଲା sir? 1 by cosec theta। ବୁଝିଲା ନା ନାହିଁ? ତ ସାଇନ୍ ଥିଟାଟା sir 1 by cosec theta। ତାପରେ cos theta is equal to b by h is equal to 1 by sec theta। କେମିତି ହେଲା ସାର୍? ବି ବାଇ ଏଚ୍, ଏଟା ଏଚ୍ ବାଇ ପି ବାହାରିଥିଲା, ଏଟା ହେଲା, ସେଥିପାଇଁ ସେକ୍ ଥିଟା କହିଦେଲି। ତ ସାର୍ ସାଇନ୍ ଥିଟା ଗଲା, sec theta, cosec cos theta ଗଲା। ତ sir, tan theta equal to p by b is equal to 1 by cot theta. ଆରେ କଟ୍ ଥିଟା କ'ଣ ଥିଲା? କଟ୍ ଥିଟା ସାର୍ ଏଚ୍ ବାଇ ବି ଥିଲା। କଟ୍ ଥିଟା କୁଆଡ଼େ ଗଲା? ତ p by b, b by p। ତ ବି ପି ବାଇ ବିର 1 by b by p, ଇଏ ଦେଖୁନ। ତ ୱାନ୍ ବାଇ କେତେ ପକେଇବ ଏଠି? ଆରେ କେତେ ପକେଇବ? ବି ବାଇ ପି ପକେଇବ। ତ b by p, that is p by b। ତ ଟ୍ୟାନ୍ ଥିଟା ତମେ ଡିଫାଇନ୍ କଲ, ଟ୍ୟାନ୍ ଥିଟା ଆଇଥିଲା ପି ବାଇ ବି। ତ ଏଇଟା ହେଉଛି କଥା।
ତମେ ଭ୍ୟାଲୁ ସବୁ ଯାଇକି ପକେଇକି ପୁଟ୍ କରିବ। ମେନ୍ ହେଉଛି sir sine theta cos theta ତମେ ଯଦି ଜାଣିଯିବ ତ ଆଫ୍ଟର that ସବୁ ତମେ କ୍ଲିଅର୍ ହେଇଯିବ ଯେ ସାଇନ୍ ଥିଟା ଦରକାର ପି ବାଇ ଏଚ୍, କସ୍ ଥିଟା ଦରକାର ବି ବାଇ ଏଚ୍ ହେଲେ ତମ ସାର୍ କ୍ଲିଅର୍ ହେଇଯିବ ଯେ ବର୍ତ୍ତମାନ ଇଏ ଚାରିଟା ଜିନିଷ, ଆଉ ଯେଉଁ ଚାରିଟା ରହିଲା ଇଏ ଚାରିଟା ତୁମ କ୍ଲିଅର୍ ହେଇଯିବ। ସାଇନ୍ ଥିଟା କସ୍ ଥିଟା କିନ୍ତୁ ମନେ ରଖିବାକୁ ପଡ଼ିବ। ତ ଆମେ ଯେ ଭ୍ୟାଲୁ କଥା ଦେଖିବା, ସାର୍ ସାଇନ୍ ଥିଟାର କସ୍ ସାଇନ୍ 0 ଟୁ ଯେଉଁ ସାଇନ୍ 90 ପର୍ଯ୍ୟନ୍ତ ଭ୍ୟାଲୁ ଅଛି ବା ସାଇନ୍ 180 ପର୍ଯ୍ୟନ୍ତ ଯେଉଁ ଭ୍ୟାଲୁ ଅଛି, ଆମେ ସାର୍ ସେଇଟା କେମିତି ମନେ ରଖିବା? ସେଇଟାର ସର୍ଟ ଟ୍ରିକ୍ କୁହନ୍ତୁ ସାର୍। ବର୍ତ୍ତମାନ ଦେଖ, ତୁମ ଭ୍ୟାଲୁ ମୁଁ ଟୋଟାଲ୍ କହୁଛି, ସାଇନ୍ ଥିଟାର ଆଗେ କହୁଛି। ଯଦି ତୁମେ ସାଇନ୍ ଥିଟାର ମନେ ରଖୁଛ ତାହେଲେ କସ୍ ଥିଟାର ମନେ ରହିଲା। ଇଫ୍ ଗୋଟେ କଥା ହେଉଛି ସାର୍ ସାଇନ୍ ଥିଟା ମନେ ରଖିବା, ଆମେ କ'ଣ ମନେ ରଖିବା? ତୁମେ ଭ୍ୟାଲୁ ଗୁଡ଼ା କେମିତି ତୁମେ ସାର୍ ସାଇନ୍ ଜିରୋରୁ ସାର୍ ସାଇନ୍ ଜିରୋ ଯଦି ସାର୍ ସାଇନ୍ 0 ଟୁ ସାଇନ୍ 90 ପର୍ଯ୍ୟନ୍ତ ମୁଁ ମନେ ରଖୁଛି, ଅବଭିୟସଲି ସାର୍ ତ କସ୍ ମନେ ରହିବ। ସାର୍ କସ୍ ଯଦି ମନେ ରହିଲା ସାର୍ ଟ୍ୟାନ୍ ବି ମନେ ରହିବ। ସାଇନ୍ କସ୍ ମନେ ରହିଗଲା ସାର୍ ଟ୍ୟାନ୍ ବି ମନେ ରହିବ। ସାର୍ ଟ୍ୟାନ୍ ଯଦି ମନେ ରହିଲା କଟ୍ଟା ରେସିପ୍ରୋକାଲ୍ କହିଲେ କଟ୍ ବି ମନେ ରହିବ। ସାର୍ ସାଇନ୍ ଯଦି ମନେ ରହିଛି ତାର ରେସିପ୍ରୋକାଲ୍ଟା କେତେ? କୋସେକ୍ଟା, କୋସେକ୍ ସାର୍ ମନେ ରହିବ। ସାର୍ କସ୍ ଯଦି ମନେ ରହିଛି ତୁମର ସେକ୍ଟା ମନେ ରହିବ। ମୁଁ ତୁମକୁ କହୁଛି ବର୍ତ୍ତମାନ ଦେଖ ସାର୍ ସାଇନ୍ ଜିରୋର ତ ଦେଖ ସାର୍ ଜିରୋ ଭ୍ୟାଲୁ ଗୋଟେ ଅଛି, ଆଉ ଗୋଟେ ରହିଲା କ'ଣ 30 ଭ୍ୟାଲୁ, ବୁଝ ନା, 30 ଡିଗ୍ରୀ 0 ଡିଗ୍ରୀ, ଆଉ ଗୋଟେ ରହିଲା ସାର୍ 45 ଡିଗ୍ରୀ, ଆଉ ଗୋଟେ ରହିଲା ସାର୍ 60 ଡିଗ୍ରୀ ସାର୍, ଆଉ ଗୋଟେ ରହିଲା 90 ଡିଗ୍ରୀ। ବର୍ତ୍ତମାନ 1 2 3 4 5 ଏଇ ଚାରିଟା ଜିନିଷର ତୁମେ କ'ଣ ଖାଲି ସାଇନ୍ ମନେ ରଖ, କିଛି ନାହିଁ, ଖାଲି ସାଇନ୍ର ମନେ ରଖ। ସାଇନ୍ ଥିଟା ମନେକର ସାଇନ୍ର ଖାଲି ସାଇନ୍ର ଥିଟା ଜାଗାରେ କେତେ 0 ପକାଇବ, ନହେଲେ 30 ପକାଇବ କି 45 ପକାଇବ କି 60 ପକାଇବ କି 90 ପକାଇବ, ବୁଝ ନା? ଖାଲି ସାଇନ୍ ଭ୍ୟାଲୁ ମନେ ରଖ, ତାପରେ ଆରାମସେ ତୁମର ସବୁ ଯାଇକି ଭ୍ୟାଲୁ ମୁଁ କାଢ଼ିଦେବି, ବିଶ୍ୱାସ କର ସାର୍ଙ୍କ ଉପରେ। ଦେଖ ତୁମ ସାର୍ ସାଇନ୍ ଜିରୋର ଯଦି ସାଇନ୍ ଜିରୋ ପକାଇଲ ସାର୍ ସାଇନ୍ ଜିରୋର ଜିରୋ ଡାଇରେକ୍ଟ ପକାଇବ, କ'ଣ ପକାଇବ? ଜିରୋ ପକାଇବ। ସାର୍ ଥାର୍ଟିର କୁହନ୍ତୁ ସାର୍ ୱାନ୍ ବାଇ କ'ଣ ପକାଇବ? ୱାନ୍ ବାଇ ରୁଟ୍ ଟୁ ପକାଇବ ନା ୱାନ୍ ବାଇ ଟୁ ପକାଇବ? ଆରେ ୱାନ୍ ବାଇ ଟୁ ପକା, ବୁଝା ନାଇଁ କଥା। ସାର୍ ସାଇନ୍ କେତେ କହିଲେ? ସାର୍ ସାଇନ୍ 30 ହେଲା 1/2, 1/2 ଭଲସେ ଲେଖୁଛି ସାର୍ 1/2 କେତେ ହେଲା sine 30। Sir sine 45 sir 1/√2, କିଛି ନାହିଁ, ଟୁ ଥିଲା ସାର୍ ରୁଟ୍ ଟୁ କରିଦେଲେ, କ'ଣ କଲେ ସାର୍ ୱାନ୍ ବାଇ ରୁଟ୍ ଟୁ କଲେ, ବୁଝ ନା ନାଇଁ? ରୁଟ୍ ଟୁ କଲ। ସାର୍ ସାଇନ୍ 60 ପକାଇଲେ କେତେ ହେବ? ସାର୍ ସାଇନ୍ 60 କିଛି ନାହିଁ ସାର୍ ରୁଟ୍ ଥ୍ରୀ ବାଇ ଟୁ। କିନ୍ତୁ ତୁମର ଯଦି ଟେବୁଲ୍ ମନେ ରଖିବାର ଅଛି ସାର୍ ଏଇ ଚାରିଟା ଏଇ ପାଞ୍ଚଟା ଜିନିଷ ଏଇଟା ତ ୱାନ୍ ପକାଇଦେବ, କିଛି ନାହିଁ, ଏଇଟା ୱାନ୍ ପକାଇଦେବ, କିଛି ଅସୁବିଧା ନାହିଁ ସେଥିରେ, ବୁଝ ନା କଥା? ଏଇଟା ୱାନ୍ ପକାଇଦେବ, ବର୍ତ୍ତମାନ ହେଇଗଲା ସାର୍ ପାଞ୍ଚଟା ଭ୍ୟାଲୁ ହେଇଗଲା। କ'ଣ ହେଲା? ପାଞ୍ଚଟା ଭ୍ୟାଲୁ ସାର୍ ମୋର ହେଇଗଲା ସାଇନ୍ର। ସାର୍ ଜିରୋର ଜିରୋ, ସାର୍ ଥ୍ରୀ ଥାର୍ଟିର ୱାନ୍ ବାଇ ଟୁ, ସାର୍ ଫର୍ଟି ଫାଇଭ୍ର ୱାନ୍ ବାଇ ରୁଟ୍ ଟୁ, ସିକ୍ସଟିର ସାର୍ ରୁଟ୍ ଥ୍ରୀ ବାଇ ଟୁ, ସାର୍ ନାଇଣ୍ଟିର ୱାନ୍ ହେଇଗଲା। ଏଇ ପାଞ୍ଚଟା ତୁମକୁ ନିହାତି ମନେ ରଖିବାକୁ ପଡ଼ିବ। ସାର୍ ଯଦି ସାଇନ୍ର ମନେ ରହିଲା ସାର୍ କସ୍ରେ କହିଲେ ସାର୍ କସ୍ ଜିରୋଟା ତ କ'ଣ କରିବ? ୟାର ଉଲ୍ଟାଟା ଜଷ୍ଟ କରିବ, ଉଲ୍ଟାଟା ବୋଲି ୱାନ୍ ସାର୍, ତାପରେ ଥିଲା ରୁଟ୍ ଥ୍ରୀ ବାଇ ଟୁ ସାର୍, ୟାର ଥିଲା ୟାର ଯାହାର ହେବ ଉଲ୍ଟାଟା ସାର୍ ୟା ଆସିବ ସାର୍, ୟାର ୱାନ୍ ବାଇ ଟୁ ସାର୍, ୟାର ଜିରୋ, କାମ ହେଇଗଲା। ତ ସାଇନ୍ ସାର୍ ଏଇ ପାଞ୍ଚଟା ଯଦି ତୁମେ ମନେ ରଖିଛ ତାର ଉଲ୍ଟାଟା ଭ୍ୟାଲୁ ମନେ ରଖିବ ୟାରେ। ୟା ପରେ ଅଛି ତୁମର କେତେ 120 ରହିବ, 150 ରହିବ, 180 ରହିବ, ୟା ପରେ ଅଛି। କିନ୍ତୁ ବର୍ତ୍ତମାନ ଏଇ ପାଞ୍ଚଟା ମନେ ରଖିବ, ୟା ପରେ ତ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇଟା ମନେ ରହିଲା ଯଦି ୟା ପରେ ପୁଣି ସେଇଟା ଓଲଟା ଚାଲିବ, ଓଲଟାଟା ଚାଲିବ ଖାଲି। କିନ୍ତୁ ତ ବର୍ତ୍ତମାନ ଏଇ ଯେଉଁ sine 0, sine 30, sine 45, sine 60 ଆଉ ସାଇନ୍ 90 ଭ୍ୟାଲୁଟା ମନେ ରହିଲେ ତମର ଦେଖିଲ ସାଇନ୍ ଯଦି ମନେ ରଖିଦେଲ କସ୍ ମନେ ରହିଗଲା। ଲାଇଭ୍ ତୁମକୁ ଦେଖାଉଛି ଦେଖ, ସାଇନ୍ ସାର୍ କସ୍ ସରିଗଲା, ଆପଣ ସାର୍ ଟ୍ୟାନ୍ କଥା କହୁନାହାନ୍ତି, ସାଇନ୍ କସ୍ କଥା କହିଲେ, ବର୍ତ୍ତମାନ ଟ୍ୟାନ୍ କଥା କ'ଣ କରିବ ସାର୍? ଜିରୋ ବାଇ ଟ୍ୟାନ୍ କ'ଣ କହିଲେ? Sine theta by cos theta. Sir ଯଦି ସାଇନ୍ ବାଇ କସ୍ ରହିବ ତ ଜିରୋ କଥା ମୁଁ କହୁଛି ସାର୍, ଜିରୋ କଥା ଜିରୋ ବାଇ ୱାନ୍ ତ ଜିରୋ ରହିଲା, ତ ଟ୍ୟାନ୍ କେତେ ହେଇଗଲା? ଟ୍ୟାନ୍ ଜିରୋ କେତେ ହେଇଗଲା? ଜିରୋ ହେଇଗଲା। ସାର୍ ଟ୍ୟାନ୍ ଯଦି ଜିରୋ ଜିରୋ ହେଇଗଲା ସାର୍ ଟ୍ୟାନ୍ 30 କହିଲେ ସେମିତି ପକାଇବ କେତେ? Sine 30 by cos 30, sine 30 by cos 30। ଯଦି sine 30 by cos 30 sir 1 by 2 by root three by two sir 1 by 2 ଯେତେବେଳେ ଓଲଟେଇ ଦେବ ମଲ୍ଟିପ୍ଲିକେସନ୍ ଓଲଟିଯିବ ସାର୍ କେତେ ରହିଲା? ଆରେ କେତେ ରହିଲା? ୱାନ୍ ବାଇ ରୁଟ୍ ଥ୍ରୀ ହେଲା କେତେ? କସ୍ ନା ଟ୍ୟାନ୍? ଟ୍ୟାନ୍ ଥାର୍ଟିର ଭ୍ୟାଲୁ କେତେ ରହିଲା ସାର୍? ୱାନ୍ ବାଇ ରୁଟ୍ ଥ୍ରୀ ରହିଲା, ବୁଝ ନା ସାର୍? ଏଇଟା ଯଦି ଏହା ରହିଲା ବର୍ତ୍ତମାନ one by root two, one by root two କାହାର ଟ୍ୟାନ୍ କେତେ ହେବ ସାର୍? ୱାନ୍ ହେବ, କ'ଣ କଟିଯିବ ଭାଇ one by root two ପର ୱାନ୍ ବାଇ ରୁଟ୍ ଟୁ ହେଲା ଆସିବ ସାର୍ ୱାନ୍ ହିଁ ଆସିବ ନିହାତି, ବୁଝ ନା କଥା? ସାର୍ ଟ୍ୟାନ୍ ଗଲା ହାରି ଏତିକି ରହିଗଲା। ତାପରେ ସାର୍ ଟ୍ୟାନ୍ 45 ରହିଲା, ଟ୍ୟାନ୍ ସିକ୍ସଟିର କହୁନାହାନ୍ତି ସାର୍, ଟ୍ୟାନ୍ ସିକ୍ସଟିର ଯଦି ରୁଟ୍ ଥ୍ରୀ ଆପଣ ଜାଣିଗଲେଣି, ସେମାନେ ସମସ୍ତେ ଜାଣିଗଲେଣି ସାର୍ କେତେ ହେବ? ରେସିପ୍ରୋକାଲ୍ ହେବ root three by two per sir one by two, that is root three by two into two by one, that is root three value କେତେ ରହିଲା? That is root three value କେତେ ସାଇନ୍ ଟ୍ୟାନ୍ 60 ରହିଲା।
ବୁଝିଲା? ଟ୍ୟାନ୍ 60 ଯଦି ସାର୍ ରୁଟ୍ 3 ରହିଲା, ଆଫ୍ଟର that sir tan 90 କହୁନାହାନ୍ତି ସାର୍। ଟ୍ୟାନ୍ 90 ମାନେ ସାଇନ୍ 90 ବାଇ କସ୍ 90 ହେଲା। ସାର୍, 1 ବାଇ 0 ଜାଣିଛ ଏଇଟା ଅନଡିଫାଇଣ୍ଡେଡ଼, that is ଅନଡିଫାଇଣ୍ଡ। ଏଇଟା ଡିଫାଇନ୍ କରିବା ପାଇଁ ଇନଫିନିଟି ଯାହା ବି କୁହ ତ ସାର୍ ଅନଡିଫାଇଣ୍ଡ ହେବ ବା ଇନଫିନିଟି। ବୁଝୁଛନ୍ତି କଥା? ସାର୍, ଟ୍ୟାନ୍ କଥା ଗଲା। ଆମେ ହେଲା ଟ୍ୟାନ୍ କଥା କହିଲେ ତୁମେ ଜାଣିଥିବ କଟ୍ ଟ୍ୟାନ୍ ରେସିପ୍ରୋକାଲ ରହିବ। କହିଲି ଆଗରୁ ସାର୍, ଟ୍ୟାନ୍ କଥା କହୁନାହାନ୍ତି, କଟ୍ କଥା କହୁନାହାନ୍ତି। ସାର୍, କଟ୍ 0 ଯଦି ରହିବ, ସାର୍ 0 ଥିଲା, ରେସିପ୍ରୋକାଲ ସେଇ 0 ହେବ। ଆଉ କ'ଣଟା କରିବ? ଆଉ କ'ଣଟା କରିବ? ଆରେ ଯେ 0 ଥିଲା ତ ରେସିପ୍ରୋକାଲ କରିବ। ଦେଖ ସାର୍, 0 ଥିଲା ତ ଆପଣ କହିଲେ ଟ୍ୟାନ୍ ଥିଟା କରିବା କ'ଣ? ଟ୍ୟାନ୍ 0 ତ 1 ବାଇ 0, 0 କରିବ ନା ସାର୍? 1 ବାଇ 0 ଏଟା ଅନଡିଫାଇଣ୍ଡ ହେଲା। ଇନଫିନିଟ୍ କହିଲେ ଆପଣ ଇନଫିନିଟ୍ କୁହନ୍ତୁ ତ ଭୁଲ ହେଇଯାଇଥାନ୍ତା, ଭୁଲ କରିବନି। ବର୍ତ୍ତମାନ ଦେଖ, ଟ୍ୟାନ୍ 30 ସାର୍ 1 ବାଇ କେତେ ରହିବ? 1 ବାଇ ଟ୍ୟାନ୍ 30 ରହିବ। 1 by tan 30, tan 30 କେତେ ବାହାରିଥିଲା? 1 ବାଇ ରୁଟ୍ 3 ବାହାରିଥିଲା। 1 ବାଇ ରୁଟ୍ 3, ତାର ଭ୍ୟାଲୁ କେତେ ବାହାରିଲା? ରୁଟ୍ 3 ବାହାରିଲା। କେତେ? ରୁଟ୍ 3 ବାହାରିଲା। ହେଲା କେତେ? କଟ୍ 30 ବାହାରି ପଡ଼ିଲା। ସାର୍, 45ର କୁହନ୍ତୁ। 45ର 1 ବାହାରିଥିଲା ସାର୍, 1 ହିଁ ହେବ ତାର। ବୁଝିଲ ନା କଥା? ସାର୍, କେତେ? କଟ୍ 60 ସାର୍, କଟ୍ 60 ବାହାରିଥିଲା କେତେ? ରୁଟ୍ 3 ବାହାରିଥିଲା। ତ ବାହାରିବ କେତେ? ରେସିପ୍ରୋକାଲ ହେଲେ ସାର୍ 1 ବାଇ ରୁଟ୍ 3 ବାହାରିବ। ମୁଁ ଜାଣେ କଥା। ରେସିପ୍ରୋକାଲ କେତେ ହେଲା? 1 ବାଇ ଟ୍ୟାନ୍ 30 କଥା, 1 ବାଇ ଟ୍ୟାନ୍ 30 କଥା ହେଲେ ସାର୍ 1 ବାଇ ରୁଟ୍ 3 ହେଇଥାନ୍ତା। 1 ବାଇ ରୁଟ୍ 3 ଆରାମସେ ଭ୍ୟାଲୁ ବାହାରିଥାନ୍ତା। ସାର୍, ଏଇଟା କୁହନ୍ତୁ କେତେ ବାହାରିଥିଲା? ଅନଡିଫାଇଣ୍ଡ ଇନଫିନିଟି ବାହାରିଥିଲା sir. Infinity by 1 by infinity ବା 1 ବାଇ ଅନଡିଫାଇଣ୍ଡ। ବୁଝାଣି କଥା? ତ ଇଏ ହେଲା କଟ୍ କଥା ସରିଗଲା। କ'ଣ ହେଲା? କଟ୍ କଥା ସରିଗଲା। ସେ କଥା କହିବି ଦେଖୁନା, ସେକ୍ରେ କ'ଣଟା? ସେକ୍ରେ ବର୍ତ୍ତମାନ କ'ଣଟା କରିବ ତୁମେ? ଆରେ ସେକ୍ରେ ସେ ସେକ୍ 1 ବାଇ କସ୍ ଥିଟା ହେଇଥାନ୍ତା, 1 by cos 0 sir, 1 by cos 0, 1 by cos 0 sir କେତେ ବାହାରିଥିଲା? 1 ବାହାରିଥିଲା ସାର୍। 1 ବାଇ 1 ତ 1 ହିଁ ହେଲା। କସ୍ 0 କେତେ ହେଲା? ଯେଉଁଟା ସେକ୍ 0 ସାର୍ 1 ହେଲା। କେତେ ହେଲା? ସେକ୍ 0 1 ହେଲା। ତ ସେକ୍ 0 ଯଦି 1 ହେଲା ସାର୍, ଏଇଟା ରୁଟ୍ 3 ବାଇ ଥିଲା, 2 ବାଇ ରୁଟ୍ 3 ହେବ। କେତେ? 30। ସେକ୍ 30ଟା ରୁଟ୍ 3 ବାଇ 3 ହେବ ସାର୍। 1 ବାଇ ରୁଟ୍ 2, ଏଇଟା ରୁଟ୍ 2 କେତେ ହେଇଥିଲା? କେମିତି ହେଲା? 1 ବାଇ କସ୍ ଥିଟା ବା 1 by cos 45 sir, 1 by 1 by root 2 ତ ସାର୍ ରୁଟ୍ 2। ତ କେତେ? ରୁଟ୍ 3 ବାଇ 2 ନା 1 ବାଇ 2 ହେଇଥିଲା? ଆରେ କେଉଁଟା ହେଇଥିଲା? ରୁଟ୍ 3 ବାଇ 2 ନା 1 by 2? Sir, 1 by 2 ତ 2 ବାହାରିଲା। ସାର୍, 0 ବାହାରିଥିଲା ତ ସାର୍ 1 ବାଇ 0। ତାପରେ ତୁମେ ଜାଣିଥିବ ସାର୍ 1 ବାଇ 0 କେତେ ହେବ ବୋଲି। ତ ସାର୍ ସେକ୍ ଗଲା। ତ ଆଉ ଗୋଟେ ରହିଲା, ଗୋଟିଏ ଜିନିଷ ରହିଲା କୋସେକ୍। କୋସେକ୍ କହିଛି 1 ବାଇ କସ୍ କରିଦେବ। କ'ଣ କରିବ? 1 ବାଇ କସ୍ 0 ତ 0 ବାହାରିଥିଲା ସାର୍, 0 ବାହାରିଥିଲା, 0 by 0। 1 by cos 0 କେତେ ହେବ କି? 1 ବାଇ 0 ଯାହା ଲେଖିବ ତୁମେ। 1 ବାଇ କସ୍ 0 କେତେ ହେବ ବୋଲି। ସାର୍ 30, 30 ବାହାରିଲେ ସାର୍ 1 ବାଇ 2 ବାହାରିଥିଲା, 2 ହିଁ ରହିବ। କେତେ? 30ଟା କୋସେକ୍ 30 ସାର୍ 2 ରହିଲା। ତ କୋସେକ୍ 45, କୋସେକ୍ 45 ହେଲେ ସେଇ ରୁଟ୍ 2 ରହିବ sir. Root 3 by 2, 2 by root 3 ରହିଲା। ଏଇଟା କେମିତି ରହିଲା? ଆରେ ୟାର ଭାଇ ଓଲଟାଟା କରିବ, ରେସିପ୍ରୋକାଲ କରିବ ତ 1 ବାଇ ସମଥିଙ୍ଗ ଯାହା ଥିବ। ମନେକର ଥିଲା ସାର୍ ତୁମର ରେସିପ୍ରୋକାଲ ମାନେ ଦେଖ, ରେସିପ୍ରୋକାଲ ମାନେ ମୁଁ ତୁମକୁ କହୁଛି, ଡିଫାଇନ୍ କରୁଛି ରେସିପ୍ରୋକାଲ କ'ଣ। ସାର୍ 1 ବାଇ 1 ମାନେ, ସାର୍ 1 ବାଇ 1 ମାନେ 1। ଏ ହେଲା ତ୍ରିକୋଣମିତି ଭ୍ୟାଲୁ ସାଇନ୍ ଟୁ ଧରିକି କୋସେକ୍ ପର୍ଯ୍ୟନ୍ତ। ତ 0 ଟୁ ଧରିକି 90 ପର୍ଯ୍ୟନ୍ତ, 0, 30, 45, 60, 90, ଏ ଭ୍ୟାଲୁ ତକ ନିହାତି ଦରକାର ତ୍ରିକୋଣମିତି କରିବ ମାନେ। କୋଶ୍ଚିନ୍ ଆପ୍ଲାଏ କରିବା। ତାପରେ କୋଶ୍ଚିନ୍ ଆପ୍ଲାଏ କରିବା ଆମେ ପୂର୍ବ କ୍ଲାସ୍ରେ, ବ୍ୟସ୍ତ ନାହିଁ। ବର୍ତ୍ତମାନ ଇଏ ହେଇଗଲା ରେସିପ୍ରୋକାଲ ମାନେ ତୁମକୁ କ'ଣ କହୁଥିଲି ଦେଖ ସାର୍, ରେସିପ୍ରୋକାଲ ମାନେ କ'ଣ ଥିଲା? ରେସିପ୍ରୋକାଲ ମାନେ ମୁଁ ଏଇଠୁ ଲିଭଉଛି ଟିକେ, ଏଇଠୁ ଟିକେ ଲିଭଉଛି। What do mean reciprocal? Reciprocal, ଆରେ ଇଂଲିଶରେ ଏମିତି ବଡ଼ ଶବ୍ଦ ଶୁଭୁଛି, ଓଡ଼ିଆରେ କିଛି ନାହିଁ, ଓଡ଼ିଆରେ ପୁରା ଇଜି। ଇଂଲିଶରେ ଏମିତି ବଡ଼ ଶବ୍ଦ ଶୁଭୁଛି। ରେସିପ୍ରୋକାଲ କ'ଣ ଦେଖ, ମନେକର ସାର୍ ଏ ଅଛି, ଏ ସାର୍ ଏର ରେସିପ୍ରୋକାଲ ହେବ 1 ବାଇ ଏ, ବାସ୍ ଏତନା ହିଁ। ସାର୍ ମନେକର କୁହନ୍ତୁ, ମନେକର ସାର୍ ରୁଟ୍ 3, ମନେକର ରୁଟ୍ 3 ବାଇ 2, ୟାର ରେସିପ୍ରୋକାଲ କୁହ। ରେସିପ୍ରୋକାଲ ମାନେ ସାର୍ 1 ବାଇ ସମଥିଙ୍ଗ ଯାହା ଥିବ sir root 3 by 2, that is 2 by root 3। ବୁଝିହେଲା ନା ନାହିଁ ରେସିପ୍ରୋକାଲ ମାନେ? ସାର୍ ଆଉ ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ, ପି ବାଇ କ୍ୟୁ ଅଛି, ପି ବାଇ କ୍ୟୁର ସାର୍ କ୍ୟୁ ବାଇ ପି ହେବ, that is sir P 1 by P by Q, that is Q by P, ବାସ୍ ଏତନା ହିଁ। ତ ରେସିପ୍ରୋକାଲ ହେଲା। ତ୍ରିକୋଣମିତି ଭ୍ୟାଲୁ ତକ କେମିତି ସର୍ଟକଟ୍ ତୁମେ କାଢ଼ିଲ, ଅତ ସର୍ଟକଟ୍ ବୋଇଲେ ସାଇନ୍ର ପାଞ୍ଚଟା ଭ୍ୟାଲୁ ତୁମ ଦରକାର। ସାଇନ୍ର ପାଞ୍ଚଟା ଭ୍ୟାଲୁ ସାର୍ 0 ତ 0 ହେଲା, ସାର୍ 30ର 1/2, ସାର୍ ରୁଟ୍ 45ର 1/√2, 60ର √3/2 ନା 2/√3। ସାଇନ୍ 60ର କ'ଣ ହେବ? 2/√3 ନା √3/2 ହେବ? ତାପରେ ସାଇନ୍ 90ର ସାର୍ 1 ରହିବ, ବାସ୍ ସେତିକି।